ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଓଡ଼ିଆ ବ୍ୟାକରଣର ପଞ୍ଚମ ଅଧ୍ୟାୟ ଅର୍ଥାତ୍ ଶେଷ ଅଧ୍ୟାୟ, ଯାହାର ନାମ ହେଉଛି ବାକ୍ୟ ବିଭାଗ, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଏଇ ଭିଡିଓରେ ଆଲୋଚନା କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ଯେଉଁ ସାଙ୍ଗମାନଙ୍କୁ ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ଟିକେ ଭିଡିଓଟି ସେୟାର କରିଦିଅ। ତ ଚାଲ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଖିବା କଣ ହବ। ତ ଏଇଠି ଆମର ଅଭ୍ୟାସ କାର୍ଯ୍ୟ ରହିଲା ପିଲାମାନେ। ତ 1 ନମ୍ବର ପଢିବା। 1 ନମ୍ବର କଣ ଅଛି? ବ୍ୟବହାର ଆଧାରରେ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ କି ପ୍ରକାର ବାକ୍ୟ ଚିହ୍ନଟ କରିବା, ଆସ କଥାବାର୍ତ୍ତା ହେବା। ପ୍ରଥମ କଣ ଦେଇଛି? ଅଚିହ୍ନା ଲୋକକୁ କଣ ବିଶ୍ୱାସ କରାଯାଏ? ପିଲାମାନେ, ଏହା କେଉଁ ପ୍ରକାର ବାକ୍ୟ? ଏହା ଗୋଟିଏ ପ୍ରଶ୍ନ ସୂଚକ ବାକ୍ୟ। କଣ ହବ? ଏହା ଗୋଟିଏ ପ୍ରଶ୍ନ ସୂଚକ ବାକ୍ୟ। ବୁଝିପାରିଲ? କୋଉ ବାକ୍ୟ? ପ୍ରଶ୍ନ ସୂଚକ। ତାପରେ ଲୋକଟିର ଯନ୍ତ୍ରଣା ଅସହ୍ୟ, ଏହା କଣ? ଏହା ହଉଛି ପିଲାମାନେ ଗୋଟେ ବିବୃତି ସୂଚକ ବାକ୍ୟ। କଣ ହବ? ବିବୃତି ସୂଚକ ବାକ୍ୟ। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା, ରମେଶ ବାବୁଙ୍କ ପରି ଶାନ୍ତପ୍ରିୟ ବ୍ୟକ୍ତି ନାହାନ୍ତି। ଏହା ମଧ୍ୟ ଗୋଟିଏ କଣ ପିଲାମାନେ? ବିବୃତି ସୂଚକ ବାକ୍ୟ। କୋଣାର୍କର ସୌନ୍ଦର୍ଯ୍ୟ ଅତୁଳନୀୟ, ଏହା ହେଉଛି ଗୋଟିଏ ବିସ୍ମୟ ସୂଚକ ବାକ୍ୟ। କେଉଁ ବାକ୍ୟ? ବିସ୍ମୟ ସୂଚକ ବାକ୍ୟ। ବୁଝିପାରିଲ? ତାପରେ 2 ନମ୍ବର ଦେଖିବା କଣ ଦେଇଛି। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ପ୍ରକୃତ ବାକ୍ୟ ଗୁଡ଼ିକ ବାଛି ଲେଖିବା। ଯେଉଁ ଗୁଡ଼ିକ ପ୍ରକୃତ ବାକ୍ୟ ତାକୁ ବାଛି ଲେଖିବା। ଶୁଣୁଛ, ଏଇଟା ଗୋଟେ ବାକ୍ୟ ହବ ପିଲାମାନେ, ଯେତେବେଳେ ଡାକୁଛେ ଆମେ ଶୁଣୁଛ। ତୁମେ ଏପରି କହିବ ବୋଲି ମୁଁ, ଏହା ଗୋଟିଏ ବାକ୍ୟ ନୁହେଁ। ଚାଲି ନ ଜାଣି ବାଟର ଦୋଷ, ଏହା ଗୋଟିଏ କଣ ପିଲାମାନେ? ବାକ୍ୟ। ବାଟୋଇ ପୋଖରୀରୁ ପାଣି ପିଇ ଏଣେ ତେଣେ ବୁଲି ବୁଲି ଶେଷରେ ଗୋଟିଏ, ଏହା ଗୋଟିଏ ବାକ୍ୟ ନୁହେଁ। ତୁଳସୀ ଦୁଇ ପତ୍ରରୁ ବାସେ, ଏହା ଗୋଟିଏ ବାକ୍ୟ। ଏଇ ତିନୋଟି ବାକ୍ୟ ୟାକୁ ହିଁ ଖାତାରେ ଲେଖିବ। 3 ନମ୍ବର କଣ ଦେଇଛି ଦେଖ ପିଲାମାନେ, ତଳେ ଦିଆଯାଇଥିବା ଅସଜଡ଼ା ପଦ ଗୁଡ଼ିକୁ ସଜାଡ଼ି ବାକ୍ୟ ଗୁଡ଼ିକ ଲେଖିବା। ଯେମିତିକି ପ୍ରଥମେ ଅଛି ଜାହାଜରୁ ସାହସ କରି ଡେଇଁ ପଡି ପଳାଉଥିଲେ ଖସି। ତ ଏଇଟାକୁ ଆମେ ଠିକ ସଜାଡ଼ିକି ଲେଖିବା। କଣ ହବ? ସାହସ କରି ଜାହାଜରୁ ଡେଇଁ ପଡି ସେହି ଖସି ପଳାଉଥିଲେ। ତ ଏଗୁଡ଼ିକୁ ଏମିତି ଆମକୁ ସଜେଇକି ଲେଖିବାକୁ ପଡିବ। ତ ଚାଲ ଲେଖିବା। କ ନମ୍ବର ଦେଖ ପିଲାମାନେ, ମୁଁ ଏଇଠି ଲେଖିଦେଇଛି ତୁମମାନଙ୍କ ପାଇଁ, ତୁମେ ଦେଖିକି ଲେଖିଦିଅ। ସାହସ କରି ଜାହାଜରୁ ଡେଇଁ ପଡି ଖସି ପଳାଉଥିଲେ। ଖ ନମ୍ବର ହବ ବାପାଙ୍କର ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେଲେ। ଗ ନମ୍ବର ହବ ସେ ପହଁରି ପହଁରି ଅନେକ ଦୂର ଚାଲିଗଲା। ଘ ନମ୍ବର ହବ କେତେ ପଛ କଥା ମନେ ପକେଇ ଏପରି ଠିଆ ହେଲା। ଉ ନମ୍ବର ହବ ଏ ଲୋକଟାର ଜନ୍ମଭୂମି ପାଇଁ କି ମମତା। ସରିଲା। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ କଣ ଦେଇଛି ପିଲାମାନେ? 4 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଅଂଶକୁ ଯୋଗ କରି ପୂର୍ଣ୍ଣ ବାକ୍ୟଟି ଗ ସ୍ତମ୍ଭରେ ଲେଖିବା। ତ କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଗ କରିବା, ଠିକ ବାକ୍ୟଟିକୁ ଗ ସ୍ତମ୍ଭରେ ଲେଖିବା। କଣ ଦେଇଛି? ଅର୍ଜୁନଙ୍କ ଶିକ୍ଷା। ପିଲାମାନେ, ଅର୍ଜୁନଙ୍କ ଶିକ୍ଷା ଜାଳି ଦେଇଗଲେ ନା, ଅର୍ଜୁନଙ୍କ ଶିକ୍ଷା ଶେଷ ହୋଇଗଲା। କଣ ହବ ପିଲାମାନେ? ଅର୍ଜୁନଙ୍କ ଶିକ୍ଷା ଶୁଣାଗଲା ତିଆରି ହେଲା। ପିଲାମାନେ, ଏଇଟା ଶେଷ ହୋଇଗଲା କାହିଁ ନାହିଁ ତ? ଦେଖ ପିଲାମାନେ, ତଳେ I think ଥିବ। ଦେଖ ଏଇଠି ଶେଷ ହୋଇଗଲା ହବ ଏଠି, କାରଣ ଅର୍ଜୁନଙ୍କର ଶିକ୍ଷା ତ ଏଇଥିରୁ କୌଣସି ହବନି। ଏଇଠି ଲେଖିବ ଅର୍ଜୁନଙ୍କର ଶିକ୍ଷା ଶେଷ ହୋଇଗଲା। ଅର୍ଜୁନଙ୍କର ଶିକ୍ଷା ଲେଖିବ, ତାକୁ ଲଗେଇକି ଲେଖିବ ଶେଷ ହୋଇଗଲା। ତାପରେ ମା ଦୀପଟିଏ, ଏହାର କଣ ହବ ପିଲାମାନେ? ମା ଦୀପଟିଏ ଜାଳି ଦେଇଗଲେ। ଏଇଟା ହବ ମା ଦୀପଟିଏ ଜାଳି ଦେଇଗଲେ। ଏଇଠି ଲେଖିବ ମା ଦୀପଟିଏ ଜାଳି ଦେଇଗଲେ, ପୁରା ଫୁଲ ବାକ୍ୟରେ ଲେଖିବ। ତାପରେ ବାଘ ଆସିବାର ଶବ୍ଦ ଶୁଣାଗଲା। ତାପରେ କଣ ଲେଖିବ ପିଲାମାନେ? ଏଥିରେ କୌଣସି ବାଛ ବିଚାର ନାହିଁ। ସରିଲା। ଏଇଠି ଲେଖିବ ଏଥିରେ କୌଣସି ବାଛ ବିଚାର, ଏଇଠି ଲେଖିବ ବାଘ ଆସିବାର ପିଲାମାନେ ଶବ୍ଦ ଶୁଣାଗଲା। ତାପରେ ଏଠି ଲେଖିବ ଏଥିରେ କୌଣସି ବାଛ ବିଚାର ନାହିଁ। ତାପରେ ଏଠି ରହିଲା ନାନା ପ୍ରକାର ଯନ୍ତ୍ର, ନାନା ପ୍ରକାର ଯନ୍ତ୍ର ତିଆରି ହେଲା। ବର୍ତ୍ତମାନ କଣ ଲେଖିବ ପିଲାମାନେ? ଏଇଠି ଜଏଣ୍ଟ କରିବ ନାନା ପ୍ରକାର ଯନ୍ତ୍ର ତିଆରି ହେଲା। ତ ଏଇଠି ଲେଖିବ ନାନା ପ୍ରକାର ଯନ୍ତ୍ର, ଏଠି ଲେଖିବ ପିଲାମାନେ ତିଆରି ହେଲା। ସରିଲା। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ କଣ ରହିଛି ପିଲାମାନେ? ଦେଇଛି ସମାପିକା କ୍ରିୟା ସାହାଯ୍ୟରେ ଶୂନ୍ୟ ସ୍ଥାନ ପୂରଣ କରି ବାକ୍ୟ ଗୁଡ଼ିକୁ ଆଉ ଥରେ ଲେଖିବା। ତ ଏଠି ସମାପିକା କ୍ରିୟା ଲେଖିବ ଏବଂ ବାକ୍ୟଟିକୁ ପୁଣି ଥରେ ଲେଖିବ। ତ ଯେମିତି ପ୍ରଥମେ ଦେଇଛି ରମା ଦେବୀ ଓଡ଼ିଶାର ଜଣେ ପ୍ରସିଦ୍ଧ ନାରୀ, କଣ ତାପରେ ଲେଖିବ? ନାରୀ ନେତ୍ରୀ ଥିଲେ। ଏଇଠି ଲେଖିବ ନାରୀ ନେତ୍ରୀ ଥିଲେ। ତ ଚାଲ, ଏଇଠି ଚାରୋଟି ପ୍ରଶ୍ନ ଅଛି, ମୁଁ ତୁମକୁ ଏହାର ଉତ୍ତର ଦେଖେଇ ଦଉଛି, ଯାହାଫଳରେ ତୁମେ ମାନେ ସହଜରେ ଲେଖିପାରିବ। ତ ଚାଲ ବର୍ତ୍ତମାନ ଲେଖ ପିଲାମାନେ, କଣ ଲେଖିବ? ଉତ୍ତରରେ ଲେଖିବ ରମା ଦେବୀ ଓଡ଼ିଶାର ଜଣେ ପ୍ରସିଦ୍ଧ ନାରୀ ନେତ୍ରୀ ଥିଲେ। ପିତାମାତା ସନ୍ତାନଙ୍କର ମଙ୍ଗଳ କାମନା କଲେ।
ଦୁଷ୍ଟ ଲୋକ ସର୍ପଠାରୁ ଆହୁରି ନିଷ୍ଠୁର ଅଟେ। ବିଦ୍ୱାନ ମାନେ ସବୁଠାରୁ ପୂଜିତ ହୁଅନ୍ତି। ତ ଏଇଠି ପିଲାମାନେ ଦେଖ, ଅଧାରେ ଛାଡି ଦେଇଛେ ପୂଜିତ, ପୂଜିତ ପରେ କଣ ଲେଖିବ? ହୁଅନ୍ତି। ତ ପୁରା ବାକ୍ୟରେ ଏଇଟାକୁ ଲେଖିବ 5 ନମ୍ବର। ତାପରେ 6 ନମ୍ବର ଦେଖିବା। 6 ନମ୍ବର କଣ ରହିଛି? 5 ନମ୍ବର ଲେଖିଦବ ଏମିତି। 6 ନମ୍ବର ଦେଇଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି କେଉଁ ପ୍ରକାର ବାକ୍ୟ ଚିହ୍ନଟ କରି ଲେଖିବା। ଅର୍ଥାତ୍ ଏଇ ଯୋଉ ବାକ୍ୟ ଗୁଡ଼ିକ ଅଛି, କେଉଁଟି କେଉଁ ପ୍ରକାର ବାକ୍ୟ ତାକୁ ଚିହ୍ନଟ କରି ଲେଖିବା। ତ ଚାଲ ପ୍ରଥମ ପ୍ରଶ୍ନ ଦେଖ, ଖେଳିବା କଥା କହିଲେ ସମୀର ଭୋକ ଶୋଷ ଭୁଲିଯାଏ। ତ ପିଲାମାନେ, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଗୋଟିଏ ସରଳ ବାକ୍ୟ। କଣ ଲେଖିବ? ଏହା ହେଉଛି ଗୋଟିଏ ସରଳ ବାକ୍ୟ। ତାପରେ ଦେଇଛି, ରାଧାନାଥ ରାୟ ଶିକ୍ଷକ ଥିଲେ, ମାତ୍ର ଅନେକ କାବ୍ୟ କବିତା ରଚନା କରିଛନ୍ତି। ରାଧାନାଥ ରାୟ ଶିକ୍ଷକ ଥିଲେ, ମାତ୍ର ଅନେକ କାବ୍ୟ କବିତା ରଚନା କରିଛନ୍ତି। ଏହା ହେଉଛି ପିଲାମାନେ ଯୌଗିକ ବାକ୍ୟ। କେଉଁ ବାକ୍ୟ? ଯୌଗିକ ବାକ୍ୟ। ତାପରେ ନେକ୍ସଟ, ବିପଦ ବେଳେ ଧୈର୍ଯ୍ୟ ଧର। ଏହା କେଉଁ ବାକ୍ୟ? ଏହା ସରଳ ବାକ୍ୟ। ଏହା ସରଳ ବାକ୍ୟ। ସେ ରୋଗଶଯ୍ୟାରୁ ଉଠିଲେ ଓ କାମକୁ ଗଲେ। ଏହା ମଧ୍ୟ କଣ ପିଲାମାନେ? ଓ ଲାଗିଛି ନା, ଏହା ହବ ଯୌଗିକ ବାକ୍ୟ। କଣ ହବ ପିଲାମାନେ? ଯୌଗିକ ବାକ୍ୟ। ତାପରେ ଉଁ ନମ୍ବର, ଦିଆଯାଇଥିବା କାମ ଠିକ ସମୟରେ ସାରିଦେବା, ନହେଲେ ଅସୁବିଧା ହେବ। ଏହା ଜଟିଳ ବାକ୍ୟ। କେଉଁ ପ୍ରକାର ବାକ୍ୟ? ଜଟିଳ ବାକ୍ୟ। ତ 6 ନମ୍ବର ଉତ୍ତର ଦେଖିବାକୁ ଚାହୁଁଛ ପିଲାମାନେ, ତ ଦେଖ ମୁଁ ଏଠି ଦେଖେଇ ଦଉଛି। କ ର ଉତ୍ତର ସରଳ ବାକ୍ୟ, ଖ ର ଉତ୍ତର ଯୌଗିକ ବାକ୍ୟ, ଗ ର ସରଳ ବାକ୍ୟ, ଘ ର ଯୌଗିକ ବାକ୍ୟ, ଉଁ ର ଜଟିଳ ବାକ୍ୟ। 6 ନମ୍ବର ସରିଲା। ବର୍ତ୍ତମାନ 7 ନମ୍ବର ଦେଖିବା। 7 ନମ୍ବର କଣ ଅଛି ପିଲାମାନେ ଦେଖ, ଗୋଟେ ମିନିଟ ପିଲାମାନେ। ହଁ, ଠିକ ଅଛି। ଦେଇଛି, ଆସ ତଳେ ଦିଆଯାଇଥିବା ସରଳ ବାକ୍ୟ ଗୁଡ଼ିକୁ କିନ୍ତୁ, ପୁଣି, ଏବଂ ବା ଯୋଗ କରି ଯୌଗିକ ବାକ୍ୟରେ ପରିଣତ କର ଓ ବାକ୍ୟଟିକୁ ଲେଖିବା। ଏଗୁଡ଼ିକ ସରଳ ବାକ୍ୟ ଅଛି। ଏଥିରେ କିନ୍ତୁ, ପୁଣି, ଏବଂ, ବା ଏଇ ଚାରୋଟି ଶବ୍ଦ ମଧ୍ୟରୁ କୌଣସି ଶବ୍ଦ ଯୋଗ କରି ତାକୁ କୋଉ ବାକ୍ୟ କରିବା? ଯୌଗିକ ବାକ୍ୟ କରି ଲେଖିବା। ତ ଏହାର ଉତ୍ତର ମଧ୍ୟ ମୁଁ ଲେଖିକି ଆଣିଦେଇଛି, ତୁମେମାନେ ଦେଖ। ତ କ କଣ ଦେଇଛି ଦେଖ, ଏବେ ପ୍ରବଳ ଖରା ହେଉଛି, ଲୋକମାନେ ହଇରାଣ ହେଉଛନ୍ତି। ୟାକୁ ଯୌଗିକ ବାକ୍ୟ କେମିତି କରିବ? ଏବେ ପ୍ରବଳ ଖରା ହେଉଛି ଏବଂ ଲୋକମାନେ ହଇରାଣ ହେଉଛନ୍ତି। ଖ ନମ୍ବର କଣ ଦେଇଛି? ତୁମେ ଆଜି ଯିବ, କାଲି ଯିବ। ତ ଏଇଟାକୁ କେମିତି ଲେଖିବ? ତୁମେ ଆଜି ଯିବ, ପୁଣି କାଲି ଯିବ। ତାପରେ ଗ ନମ୍ବର କଣ ଦେଇଛି? ଆମ୍ବଟି ଦେଖିବାକୁ ସୁନ୍ଦର, ଭାରି ଖଟା। ଏଇଟାକୁ କେମିତି ଯୌଗିକ ବାକ୍ୟ କରିବ ପିଲାମାନେ? ଆମ୍ବଟି ଦେଖିବାକୁ ସୁନ୍ଦର କିନ୍ତୁ ଭାରି ଖଟା। ତାପରେ ଘ ନମ୍ବର କଣ ଦେଇଛି? ବାପା ଆସିବେ, ମା ଆସିବେ। ୟାକୁ କେମିତି କରିବ ନା ବାପା ଆସିବେ ଏବଂ ମା ଆସିବେ। ଦେଖି ସାରିଲ। ତାପରେ ନେକ୍ସଟ ଦେଖିବା। 7 ନମ୍ବର ସରିଲା। 7 ନମ୍ବର ସରିଲା ପରେ ପିଲାମାନେ 8 ନମ୍ବର ଅଛି। 8 ନମ୍ବର କଣ ଅଛି? ଆସ ତଳେ ଦିଆଯାଇଥିବା ଜଟିଳ ବାକ୍ୟ ଗୁଡ଼ିକରୁ ପ୍ରଧାନ ବାକ୍ୟ ଓ ନିର୍ଭରଶୀଳ ବାକ୍ୟ ଗୁଡ଼ିକୁ ଚିହ୍ନଟ କରି ଲେଖିବା। ଆମ୍ବ ଗଛଟି ଯେତେବେଳେ ଫଳରେ ଭରିଗଲା, ସେତେବେଳେ ଝଡ଼ ତୋଫାନରେ ଉପୁଡ଼ିଗଲା। ତ ପ୍ରଧାନ ବାକ୍ୟଟି ଲେଖିବ ଏବଂ ନିର୍ଭରଶୀଳ ବାକ୍ୟଟି ଲେଖିବ। ତ ଚାଲ, ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। ତ ଦେଖ, ପ୍ରଧାନ ବାକ୍ୟ କଣ ଲେଖିବ? କ ପ୍ରଶ୍ନର ଉତ୍ତର ପ୍ରଧାନ ବାକ୍ୟରେ ଲେଖିବ, ଆମ୍ବ ଗଛଟି ଯେତେବେଳେ ଫଳରେ ଭରିଗଲା। ନିର୍ଭରଶୀଳ ବାକ୍ୟ କଣ ନା ସେତେବେଳେ ଝଡ଼ ତୋଫାନରେ ଉପୁଡ଼ିଗଲା। ତାପରେ ଖ ନମ୍ବର କଣ ଦେଇଛି ଦେଖ, କୋଣାର୍କ ଏତେ ସୁନ୍ଦର ଯେ ତାହା ପାଇଁ ଓଡ଼ିଶା ପୃଥିବୀରେ ପ୍ରସିଦ୍ଧି ଲାଭ କଲା। ଏଠାରେ ପ୍ରଧାନ ବାକ୍ୟ କଣ ନା କୋଣାର୍କ ଏତେ ସୁନ୍ଦର ଯେ, ଏବଂ ନିର୍ଭରଶୀଳ ବାକ୍ୟ କଣ? ତାହା ପାଇଁ ଓଡ଼ିଶା ପୃଥିବୀରେ ସିଦ୍ଧି ଲାଭ କଲା ବା ପ୍ରସିଦ୍ଧି ଲାଭ କଲା। ବର୍ତ୍ତମାନ ଗ ନମ୍ବର ଦେଖିବା। ଗ ନମ୍ବର କଣ ଅଛି ପିଲାମାନେ ଦେଖ, ଏଇଟା ଗ ନମ୍ବର, ଯେମିତି ଦିଅଙ୍କୁ ସେମିତି ପୂଜା। ଏଠାରେ ପ୍ରଧାନ ବାକ୍ୟ କିଏ? ଯେମିତି ଦିଅ, ଏବଂ ନିର୍ଭରଶୀଳ ବାକ୍ୟ କିଏ? ସେମିତି ପୂଜା। ଘ ନମ୍ବର କଣ ଅଛି? ଯଦି ମନ ଦେଇ ପାଠ ପଢିବ ପରୀକ୍ଷାରେ ଭଲ ହେବ। ପ୍ରଧାନ ବାକ୍ୟ କିଏ ପିଲାମାନେ? ପ୍ରଧାନ ବାକ୍ୟ ହେଉଛି ଯଦି ମନ ଦେଇ ପାଠ ପଢିବ, ଏବଂ ନିର୍ଭରଶୀଳ ବାକ୍ୟ କିଏ? ପରୀକ୍ଷାରେ ଭଲ ହେବ। 8 ନମ୍ବର ସରିଲା। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ରହିଛି ପିଲାମାନେ? ଆସ ଦୁଇଟି ବିବୃତି ସୂଚକ ବାକ୍ୟ, ଦୁଇଟି ପ୍ରଶ୍ନ ସୂଚକ ବାକ୍ୟ, ଦୁଇଟି ବିସ୍ମୟ ସୂଚକ ବାକ୍ୟ, ଦୁଇଟି ନାସ୍ତି ସୂଚକ ବାକ୍ୟ ଲେଖିବା। ଅର୍ଥାତ୍ ପିଲାମାନେ, ଆମକୁ ଏଠି 8ଟି ବାକ୍ୟ ଲେଖିବାକୁ କହିଛି ଏବଂ ଏଥିସହିତ ଆମର ଅଭ୍ୟାସ କାର୍ଯ୍ୟଟି ସରିବ। ତ ଚାଲ, ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତାକୁ ଦେଖେଇଦେବି। ପ୍ରଥମ ଦୁଇଟି ବିବୃତି ସୂଚକ ବାକ୍ୟ କଣ? ପାଠ ପଢିଲେ ଯଶ ମିଳିବ, ସତ୍ୟ କହିଲେ ସ୍ନେହ ପାଇବ। ବର୍ତ୍ତମାନ ଦୁଇଟି ପ୍ରଶ୍ନ ସୂଚକ ବାକ୍ୟ କଣ? ତୁମେ ଗାନ୍ଧିଜୀଙ୍କୁ ଦେଖିଛ କି? ତୁମ ଘରେ ବୁଢୀ ମା ଅଛନ୍ତି କି? ଏଠି ପ୍ରଶ୍ନବାଚକ ଚିହ୍ନ ରହିବ ପିଲାମାନେ। ବିସ୍ମୟ ସୂଚକ ବାକ୍ୟ କଣ? ଓ କି ଦୁଷ୍ଟ। ଆଉ ଗୋଟିଏ ବିସ୍ମୟ ସୂଚକ ବାକ୍ୟ, ଆହା କି ସୁନ୍ଦର। ଏବଂ ନାସ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ କଣ ହବ? ସେ ମୋ ବନ୍ଧୁ ନୁହନ୍ତି। ଆଉ ଗୋଟିଏ ହବ, ତୁମ ସହିତ ମୁଁ ଯିବି ନାହିଁ। ଏଇ ଦୁଇଟି ନାସ୍ତି ସୂଚକ ବାକ୍ୟର ଉଦାହରଣ। 8ଟି ବାକ୍ୟର ଉଦାହରଣ ଦେଇଦେଲି। ଏଇଠି ଆମର ଅଷ୍ଟମ ଶ୍ରେଣୀ ବ୍ୟାକରଣ ସରିଲା ପିଲାମାନେ। ଆମେ ପଢିଲେ, ଅଭ୍ୟାସ କାର୍ଯ୍ୟ କଲେ, ପରବର୍ତ୍ତୀ ସମୟରେ ଏହାର ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଜମା ବି ଚ୍ୟାନେଲକୁ ଛାଡ଼ିକି ଯାଆନ୍ତୁନି, ସବସ୍କ୍ରାଇବ କରିକି ଯାଆନ୍ତୁ। ଭିଡ଼ିଓ ଦେଖିକି ପଳେଇବ, ପରେ ତୁମ ଏକ୍ଜାମ ଖରାପ ହେଲେ ମୋତେ କହିବନି। ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ପିଲାମାନେ, ପ୍ଲିଜ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।